ଆତଙ୍କବାଦୀଙ୍କ ଏକ ବଡ଼ ଷଡ଼ଯନ୍ତ୍ର ପଣ୍ଡ। ଦିଲ୍ଲୀ ବିମାନବନ୍ଦରରୁ ଜବତ ହେଲା ସନ୍ଦିଗ୍ଧ ଆରଡିଏକ୍ସ ଭର୍ତ୍ତି ବ୍ୟାଗ୍। ଟର୍ମିନାଲ 3 ସିଲ୍। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍ ଓ ସିଆଇଏସ୍ଏଫ୍। ରାଜ୍ୟ କଂଗ୍ରେସ ରାଜନୀତିରେ ନୂଆ ମୋଡ଼। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପିସିସି ସଭାପତି ହଟାଅ ଅଭିଯାନର କିଛି ନେତାଙ୍କ ବୈଠକ। ପାନ୍ଥ ନିବାସ ମିଟିଂରେ ଯୋଗଦେଇଥିବାରୁ ନିରଞ୍ଜନଙ୍କ ଭର୍ତ୍ସନା। ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ପରେ ଆଶଙ୍କାରେ ପରିବାର। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ରାଜ୍ୟ ଛାଡ଼ିବାକୁ ନିଷ୍ପତ୍ତି। ଆଜି ହରିଦାସପୁର ଯାଉଛି ବିଜେପି ଟିମ୍। ସ୍ମିତାରାଣୀଙ୍କ ହତ୍ୟାରେ ବିଜେଡି ନେତା ସମ୍ପୃକ୍ତ ଥିବାରୁ ତଦନ୍ତ ବାଟବଣା ହେଉଥିବା ଅଭିଯୋଗ। ଝାରସୁଗୁଡ଼ା ବାଲିଜୁରୀ ନୋଡାଲ ୟୁପି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବିଇଓଙ୍କ ତଦନ୍ତ ନିର୍ଦ୍ଦେଶ। ସିଡବ୍ଲ୍ୟୁସିର ମଧ୍ୟ ଅନୁସନ୍ଧାନ। ଅଭିଯୋଗକୁ ପ୍ରଧାନ ଶିକ୍ଷକଙ୍କ ଖଣ୍ଡନ। ଖୋଲାରେ ମଳତ୍ୟାଗ ରୋକିବାକୁ ଗଞ୍ଜାମ ଜିଲ୍ଲାରେ ଅଭିନବ ପଦକ୍ଷେପ। ପାଇଖାନା ବ୍ୟବହାର କରିନଥିବାରୁ ସାନଖେମୁଣ୍ଡି ବ୍ଲକରେ 20 ପରିବାରକୁ ରାସନ ବନ୍ଦ କଲେ ସରପଞ୍ଚ। ପଦକ୍ଷେପକୁ ନାପସନ୍ଦ କଲା ଜିଲ୍ଲା ପ୍ରଶାସନ। ମହାରାଷ୍ଟ୍ର ରାଜନୀତିରେ ଚାଞ୍ଚଲ୍ୟ। ଏନ୍ସିପି ମୁଖ୍ୟଙ୍କୁ ଭେଟିଲେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ସରକାର ଗଠନ ନେଇ ଚର୍ଚ୍ଚା। କିଙ୍ଗ ମେକର ହୋଇପାରନ୍ତି ଶରଦ ପାୱାର। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ, ନିଶ୍ୱାସ ନେବା ମୁସ୍କିଲ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାସ୍କ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ସେପଟେ ମାସ୍କ ପିନ୍ଧି କୋଟଲା ଗ୍ରାଉଣ୍ଡରେ ବାଂଲାଦେଶ କ୍ରିକେଟରଙ୍କ ଅଭ୍ୟାସ। 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଁ ଟକ୍କର। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ହକି ଅଲିମ୍ପିକ୍ସ କ୍ୱାଲିଫାୟର୍ସ ମୁକାବିଲା। ପୁରୁଷ ଟିମ୍ ଆଗରେ ରୁଷିଆ ଓ ମହିଳା ଟିମ୍କୁ ଆମେରିକା ଚ୍ୟାଲେଞ୍ଜ। ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୁଲିସ। ଏବଂ ଚନ୍ଦା ସମସ୍ୟାକୁ ନେଇ ବଡ଼ ପରଦାରେ ତରଙ୍ଗ ସିନେ ପ୍ରଡକ୍ସନର ଚଳଚ୍ଚିତ୍ର ବାଳ ଦି ରିଦିମ୍ ଅଫ୍ ଲାଇଫ୍।